ରାଜ୍ୟରେ ବିଜେପି ସରକାର ଏବେ ଫୁଲ୍ ଆକ୍ଟିଭ୍ ଓ ଆକ୍ସନ ମୁଡ୍ରେ। ହେଲେ ସେପଟେ ୱେଟ୍ ଆଣ୍ଡ ୱାଚ୍ରେ ବିରୋଧୀ। ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପିକୁ କିପରି ମୁକାବିଲା କରିବେ ବିଜେଡି ଓ କଂଗ୍ରେସ, କ'ଣ ରହିବ ଦୁଇ ଦଳର ରଣନୀତି, ତାକୁ ନେଇ ଚାଲିଛି ଆଲୋଚନା। ତେବେ ସମୀକ୍ଷକଙ୍କ ମତରେ ସମୟକୁ ଅପେକ୍ଷା କରି ସରକାରକୁ ଘେରିବ ବିଜେଡି, ଆଉ ନିର୍ବାଚନୀ ପ୍ରତିଶ୍ରୁତି ପାଳନକୁ ପ୍ରସଙ୍ଗ କରିପାରେ କଂଗ୍ରେସ। ଏଠାରେ କହି ରଖୁଛି ଯେ ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ, ଆଉ ଏବେ ବିରୋଧୀ ଆସନରେ ବିଜେଡି। ସେପଟେ ହାତର ଭାଗ୍ୟରେ ବି ହୋଇନି ପରିବର୍ତ୍ତନ। ହେଲେ କେଉଁ ପ୍ରସଙ୍ଗରେ ସରକାରକୁ ଘେରିବେ ଦୁଇ ଦଳ, ସେ ନେଇ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ବିଜେଡି ଥିବାବେଳେ ସାଇଲେନ୍ସ ୱାର୍ରେ ରହିଛି କଂଗ୍ରେସ। ତରତର ନ ହୋଇ ସମୟକୁ ଅପେକ୍ଷା କରିଛନ୍ତି ଦୁଇ ବିରୋଧୀ। 24 ବର୍ଷ ଧରି ଶାସନରେ ଥିବା ବିଜେଡି ପ୍ରଥମ ଥର ଲାଗି ବିରୋଧୀ ଆସନରେ। ବିଜେଡି ହାତରେ 51 ବିଧାୟକ। ଶଙ୍ଖ ଟିକେଟରୁ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣେଶ୍ୱର ବେହେରା, ପ୍ରମିଳା ମଲ୍ଲିକ, ପ୍ରତାପ ଦେବଙ୍କ ଭଳି ଅନୁଭବୀ ଓ ଅଭିଜ୍ଞ ନେତା ଆସିଛନ୍ତି ବିଧାନସଭାକୁ। ଦଳର ପରାଜୟ ପରେ ନିଜେ ସୁପ୍ରିମୋ ନବୀନ ନିବାସରେ ନେଇଛନ୍ତି ବୈଠକ। ଦଳ ଆଗକୁ କିଭଳି ବଢ଼ିବ, କ'ଣ ରହିବ ରୋଡମ୍ୟାପ୍, ସେ ନେଇ ପୁରୁଖା, ପରାଜିତ ଓ ବିଜୟୀ ପ୍ରାର୍ଥୀଙ୍କ ସହିତ କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ଏ ଭିତରେ ଶ୍ରୀମନ୍ଦିର ବିକାଶ ଲାଗି 500 କୋଟିର କର୍ପସ୍ ଫଣ୍ଡ, ସୁଭଦ୍ରା ଓ ସମୃଦ୍ଧ କୃଷକ ନୀତି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର। ଯଦିଓ ଏହା ନିର୍ବାଚନୀ ପ୍ରସଙ୍ଗ ଥିଲା, ଯାହା ବିଜେପି ପାଇଁ ସହାୟକ ହୋଇଛି, ଯାହାକୁ ନେଇ ସମୀକ୍ଷା କରିଛନ୍ତି ବିଶେଷଜ୍ଞ। ତାଙ୍କ ମତରେ ବିଜେପିକୁ ହଠାତ୍ ଆସି ଘେରିବା ବିଜେଡି ପାଇଁ ହୋଇପାରେ ବୁମେରାଂ। ତେଣୁ ସମୟକୁ ଅପେକ୍ଷା ରଖି ବିଜେଡି ସରକାରକୁ ଘେରିବ। ସେପରି 2000ରୁ 14 ଯାଏ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ ଏବେ ଦ୍ୱିତୀୟ ବିରୋଧୀ ଦଳ। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରୁଥିବା କଂଗ୍ରେସର ବିଧାୟକ ସଂଖ୍ୟା 9ରୁ ବଢ଼ି 14 ହୋଇଛି। ହେଲେ ଏବେ କେଉଁ ପ୍ରସଙ୍ଗରେ ଘେରିବ କଂଗ୍ରେସ, ସେ ନେଇ ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।